ହଁ ପିଲାମାନେ, ପୂର୍ବ କ୍ଲାସରୁ ଆମେ ଆଲୋଚନା କରିଥିଲୁ ସେଣ୍ଟେନ୍ସ କ'ଣ। ତ ଆମେ ଡେଫିନେସନ ଦେଇଥିଲୁ, a group of word giving a meaningful sense is called sentence. A group of word giving a meaningful sense is called sentence. ଏକାଧିକ ୱାର୍ଡର ସମାହାରରେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ବାକ୍ୟ ବୋଲି କହିବା। ତ ଦେଖ, in the east, in the east, ଏଠାରେ କେତୋଟି ୱାର୍ଡ ଅଛି? ଇନ୍ ଅଛି, ଦି ଅଛି, ଇଷ୍ଟ ଅଛି, ହଁ କି ନା? ତ ଇନ୍ the ଇଷ୍ଟରେ ଆମେ କ'ଣ କରୁଛୁ ନା ତିନୋଟି word, but not a complete sense. ଏଥିରେ ଏ ଗ୍ରୁପ ଅଫ ୱାର୍ଡ ଅଛି, but not a complete sense, କିନ୍ତୁ ଗୋଟେ କମ୍ପ୍ଲିଟ ସେନ୍ସ ହେଇନାହିଁ। ତେଣୁ କମ୍ପ୍ଲିଟ ସେନ୍ସ ଆଣିବା ପାଇଁ ଆମକୁ କ'ଣ ରଖିବା ପାଇଁ ପଡ଼ିବ ନା ସବଜେକ୍ଟ ପ୍ଲସ୍ ଭାର୍ବ। ଇଏ ଆମେ ପୂର୍ବ କ୍ଲାସରୁ ଆମେ ପଢିଥିଲୁ। ସବଜେକ୍ଟ କ'ଣ କରିବା ନା the sun rises, the sun rises in the east. Sun ଏଠାରେ ହେଉଛି କ'ଣ ନା ସବଜେକ୍ଟ, ରାଇଜେସ୍ ହେଉଛି ଭାର୍ବ। ତେଣୁ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। The sun rises in the east. Sun ସୂର୍ଯ୍ୟ ଏକ ବଚନ ଯୋଗୁଁ ରାଇଜରୁ ରାଇଜେସ୍ ହେଇଛି, ଭାର୍ବର V5 ରୂପ ହେଇଛି, ଭାର୍ବର V5 ବା ଏସ୍ ବା ଇଏସ୍ ରୂପ ହେଇଛି, ହଁ କି ନା? ମୁଁ ପଢିଥିଲି ରାମ ଗୋଜ୍, ରାମ ଗୋଜ୍, ହି ମଧ୍ୟ ଗୋଜ୍, ବଟ୍ ଦେ ଯେତେବେଳେ ଆସୁଥିଲା ଗୋ ହବ। ରାମ ଏଣ୍ଡ ହରି ଯେତେବେଳେ ଆସିବ ସେତେବେଳେ ଗୋ ହବ। Ram and Hari, noun plus noun is equal to plural, ହଁ କି ନା? ଦେ ପ୍ଲୁରାଲ, ତେଣୁ ଏଠି V1। ହି ସିଙ୍ଗୁଲାର ପ୍ରୋନାଉନ, ତେଣୁ ଏଠି କ'ଣ ହବ? V5। Ram ମଧ୍ୟ ସିଙ୍ଗୁଲାର ନାଉନ, ତେଣୁ ଏଠି V5, ହଁ କି ନା? ଆମେ ଜାଣିଛୁ ଗୋର ଗୋଜ୍, କାମର କାମ୍ସ, ହଁ ନା? କାମ୍ସ। ତ ଭାର୍ବର ପ୍ରଥମ ରୂପ V1 ଆଉ V5। V1 ହେଉଛି ପ୍ଲୁରାଲ, V5 ହେଉଛି ସିଙ୍ଗୁଲାର। V1 ହେଉଛି ପ୍ଲୁରାଲ ସବଜେକ୍ଟ ପାଇଁ, V5 ହେଉଛି କ'ଣ ନା ସିଙ୍ଗୁଲାର ସବଜେକ୍ଟ ପାଇଁ। ବୁଝିହେଲା? ତେଣୁ ସବଜେକ୍ଟ ସିଙ୍ଗୁଲାର ହେଲେ V1, ସରି, ସବଜେକ୍ଟ ସିଙ୍ଗୁଲାର ହେଲେ V5, subject plural ହେଲେ V1। ଦେ ପାଖରେ କ'ଣ ଆସିବ ନା ଗୋ। ତ ଦେଖ, V1 V5। ଦେଖ, ମୁଁ କହିବି ଦେ, ମୁଁ କହିବି we, ମୁଁ କହିବି you, ମୁଁ କହିବି ରାମ ଏଣ୍ଡ ହରି, ମୁଁ କହିବି ଷ୍ଟୁଡେଣ୍ଟସ୍, ଷ୍ଟୁଡେଣ୍ଟସ୍। ବୁଝିଲା? ଏ ସମସ୍ତଙ୍କ ପାଖରେ ଗୋ ଲାଗିବ। ବଟ୍ ସେଇଠି ମୁଁ କହିବି ହି, ସି, ଇଟ୍, ରାମ, ଟ୍ରି, ବୁଝିଲା ନା? ଇଏ ସମସ୍ତଙ୍କ ପାଖରେ V1 ଅର୍ଥାତ୍ ଗୋ ଲାଗିବ। ବୁଝିହେଲା ନା? ବୁଝିହେଲା ତ? ତେଣୁ ଆମେ ଭାର୍ବର V1 V5 ଆମେ ଜାଣିଲୁ। ଆମେ ବର୍ତ୍ତମାନ କ'ଣ ପଢିବା ନା a group of word giving a meaningful sense is called sentence, but a group of word giving a meaningful sense, but it must has one subject. କ'ଣ? One subject and one verb. ଗୋଟେ ସବଜେକ୍ଟ ଥିବ ଏବଂ ଭାର୍ବ ଥିବ, ତାକୁ ଆମେ ଯାଇକି ସେଣ୍ଟେନ୍ସ କହିବା। ଆମେ ସବଜେକ୍ଟ ଥିବ ଏବଂ ଭାର୍ବ ଥିବ, ତାକୁ ଆମେ ସେଣ୍ଟେନ୍ସ କହିବା। ସବଜେକ୍ଟ ଏବଂ ଭାର୍ବ ବିନା ସେଣ୍ଟେନ୍ସ ଅସମ୍ଭବ। ବୁଝିହେଲା? ସବଜେକ୍ଟ ଏବଂ ଭାର୍ବ ବିନା ସେଣ୍ଟେନ୍ସ ଅସମ୍ଭବ। ତ ତମେ ଏଠି କହିପାରିବ, sir, go there, go there, ଇଏ ବି ଗୋଟେ sentence. Come here, come here, come here. Stand up, stand up. ବୁଝିହେଲା ନା? ବୁଝିହେଲା ତ? Sit, sit down. ଇଏ ହେଉଛି ଅର୍ଡର। ଇଏ ହେଉଛି କ'ଣ ନା order sentence, imperative sentence. Imperative ସେଣ୍ଟେନ୍ସରେ subject ଏମାନେ କ'ଣ? ଗୋ, କାମ୍, ଷ୍ଟାଣ୍ଡ, ସିଟ୍। ବୁଝିହେଲା ନା? ଇଏ କ'ଣ? ଇଏ ହେଉଛି ସବୁ ଭାର୍ବ ଏବଂ ଭାର୍ବର କ'ଣ ନା V1 ରୂପ। ତେଣୁ ସବଜେକ୍ଟ କିଏ ନା you. Subject କିଏ? You. You ଏଠାରେ ସମସ୍ତଙ୍କ ପାଇଁ କ'ଣ ନା you ହେଉଛି subject. You go there, you come here, you stand up, you sit down, you. ବୁଝିହେଲା ତ? ତେଣୁ ଇମ୍ପାରେଟିଭ ସେଣ୍ଟେନ୍ସରେ ସବଜେକ୍ଟ ସବୁବେଳେ ଉଜ୍ଜ୍ୟ ରୁହେ। କେବଳ ଷ୍ଟାର୍ଟ ତାର କ'ଣ ହୁଏ ନା subject plus verb plus other word. ଏଇ ଭାର୍ବ ଆଉ ଅଦର ୱାର୍ଡ ଥାଏ, ସବଜେକ୍ଟ ଉଜ୍ଜ୍ୟ ଥାଏ, ସବଜେକ୍ଟ ଉଜ୍ଜ୍ୟ ଥାଏ।
ତେଣୁ ଭାର୍ବର କିଏ ନା V1 ରୂପ। ଦେଖ, ଗୋର ଗୋଜ୍ ହେଇନାହିଁ, କାମରୁ କାମ୍ସ ହେଇନାହିଁ, ଷ୍ଟାଣ୍ଡରୁ ଷ୍ଟୁଡ୍ ହେଇନାହିଁ, ସିଟ୍ରୁ ସେଟ୍ ହେଇନାହିଁ। ତ ଇଏ ସବୁବେଳେ ଭାର୍ବର ପ୍ରଥମ ରୂପ, ଭାର୍ବର V1 ରୂପ। Go, come, eat, play, drink water, take it, put it, switch off, switch on। ବୁଝିହେଲା ତ? ଇଏ ହେଉଛି କ'ଣ ନା ଭାର୍ବର ପ୍ରଥମ ରୂପ, V1 plus other word। ତେଣୁ ଆମେ ପ୍ରତ୍ୟେକ ସେଣ୍ଟେନ୍ସ ଯେତେବେଳେ ଆମେ ଲେଖୁଛେ, ତ ଆମେ ଲେଖିପାରିବା you, କ'ଣ ଲେଖିବା ନା you come here, you come here, you come here, ତୁମେ ଏଠାକୁ ଆସ। ଅଦରୱାଇଜ ମୁଁ ଲେଖିପାରିବି come here, come here। ବୁଝିହେଲା ତ? ତେଣୁ ସବଜେକ୍ଟ ବିନା, ଭାର୍ବ ବିନା ସେଣ୍ଟେନ୍ସ ଅସମ୍ଭବ। ସବଜେକ୍ଟ ବିନା, ଭାର୍ବ ବିନା ସେଣ୍ଟେନ୍ସ ଅସମ୍ଭବ। ଆଉ ସବଜେକ୍ଟ କିଏ ହୁଏ ନା ନାଉନ୍ ହୁଏ ଏବଂ ପ୍ରନାଉନ୍ ହୁଏ। ସବଜେକ୍ଟ କିଏ ହୁଏ? ନାଉନ୍ ହୁଏ ଏବଂ ପ୍ରନାଉନ୍ ହୁଏ। ନାଉନ୍ କିଏ ନା ରାମ। ପ୍ରନାଉନ୍ କିଏ ନା ହି। ନାଉନ୍ କିଏ? ସୀତା। ପ୍ରନାଉନ୍ କିଏ? ସି। ନାଉନ୍ କିଏ ନା ପେନ୍। ପ୍ରନାଉନ୍ କିଏ? ଇଟ୍। ବୁଝିହେଲା? ନାଉନ୍ ଏବଂ ପ୍ରନାଉନ୍ ବୁଝିହେଲା। ବାକି ରହିଲା ଭାର୍ବ। ନେକ୍ସଟ କ୍ଲାସରେ ଆମେ ପଢିବୁ ଭାର୍ବ କଥା। ତ ତମେ ଜାଣିଲ, କେବଳ ଏକ୍ସନ ୱାର୍ଡକୁ ଜାଣିଲ, ଗୋ, କାମ୍, ଇଟ୍, ପ୍ଲେ। ତ ଭାର୍ବ କେତେ ପ୍ରକାର, କ'ଣ କଥା ଆମେ ଜାଣିବା। କିନ୍ତୁ ଏତିକି ଜାଣିଥାଉ, ସବଜେକ୍ଟ ସିଙ୍ଗୁଲାର ହେଲେ ଭାର୍ବ ସିଙ୍ଗୁଲାର, ସବଜେକ୍ଟ ପ୍ଲୁରାଲ ହେଲେ ଭାର୍ବ ପ୍ଲୁରାଲ। ତ ଭାର୍ବର ଜନ୍ମ ହଉଛୁ ପ୍ଲୁରାଲ, ଗୋ। ତାର V2 ରୂପ ହଉଛୁ ୱେଣ୍ଟ। ତାପରେ V3 ରୂପ ହଉଛୁ କ'ଣ? ଗନ୍। ତାର V4 ରୂପ କ'ଣ? ଗୋଇଂ। ତାର V5 କ'ଣ? ଗୋଜ୍। ଗୋଜ୍, ଗୋରୁ ଗୋଜ୍, ଗୋରୁ ଗୋଜ୍। ଗୋ ହଉଛୁ V1, goes ହଉଛୁ V5। ଇଏ ହଉଛୁ V1, V2, V3, V4, V5। ତ V5 ସବୁବେଳେ ସିଙ୍ଗୁଲାର, V1 ସବୁବେଳେ plural. I, we, you, they, ବୁଝିହେଲା ନା? ଷ୍ଟୁଡେଣ୍ଟସ୍, ଏମାନଙ୍କ ପାଖରେ ସବୁବେଳେ କ'ଣ V1 ଲାଗିବ। ଯେତେବେଳେ ରାମ, ହି, ସୀତା, ସି, ଇଟ୍, ବୁଝିହେଲା ନା, ଦିସ୍, ଏମାନଙ୍କ ପାଖରେ ସବୁବେଳେ V5 ଲାଗିବ, because ଏମାନେ ସବୁବେଳେ ସିଙ୍ଗୁଲାର। ବୁଝିହେଲା ତ? ବୁଝିହେଲା। ନେକ୍ସଟ କ୍ଲାସରେ ଆମେ ପଢିବା ସବଜେକ୍ଟ ଏବଂ ଭାର୍ବର। ଯେଉଁ ଆମେ ସବଜେକ୍ଟ କିଏ ହୁଏ ଜାଣିଲୁ, ଆମେ ଭାର୍ବ ବିଷୟରେ ଡିସ୍କସ୍ କରିବୁ।